କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି, କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି। ହାରି ହୁରି ଗୁହାରି କଲେ କୌଣସି ଜାତି ମୁକ୍ତି ପାଏନି। ଗୋଟେ ଝିଅ ଉପରେ ଅତ୍ୟାଚାର, ଗୋଟେ ସରକାରର ଅତ୍ୟାଚାର ସମଗ୍ର ଓଡ଼ିଶା ଦେଖିଲା। କ'ଣ ଥିଲା ତାର ଭୁଲ? କହୁଛନ୍ତି ସାଜନ ପଶି ଆସିଲାଣି। କେନ୍ଦ୍ରାପଡ଼ାର କିଏ ଜଣେ ସାଜନ ଆସି ଧମକେଇଲା। ଏଇଟା ସ୍ୱାଧୀନତା? ଥରେ ଚାମେଲିକୁ ପଚାର, ସ୍ୱାଧୀନତାର ମାନେ ସେ କ'ଣ କହିବ। ମନମୋହନ ମିଶ୍ର ଗୋଟେ ସୁନ୍ଦର କବିତା ଗାଇଥିଲେ, କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି, କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି। ହାରି ହୁରି ଗୁହାରି କଲେ କୌଣସି ଜାତି ମୁକ୍ତି ପାଏନି। ଆଜି ଗୋଟିଏ ଝିଅ, ଏଇଟା ସମଗ୍ର ଓଡ଼ିଶା ଦେଖୁଛି, ଚାମେଲି ଆମ ଝିଅ। ଗୋଟେ ଝିଅକୁ ଆପଣ ଅପମାନିତ କରୁଛନ୍ତି, ବିଡିଓଙ୍କ ରାଜସଭାରେ ଅପମାନିତ ହେଉଛି, ପୋଲିସ ନେଇ ବାଡ଼ଉଛି, ମେଡିକାଲ ଆସିଷ୍ଟାନ୍ସ ଦିଆଯାଉନି। ଗୋଟେ ଝିଅ ଉପରେ ଅତ୍ୟାଚାର, ଗୋଟେ ସରକାରର ଅତ୍ୟାଚାର ସମଗ୍ର ଓଡ଼ିଶା ଦେଖିଲା। କ'ଣ ଥିଲା ତାର ଭୁଲ? ଭୁଲ କ'ଣ ଥିଲା? ଜଣେ ସରପଞ୍ଚ ତା ପଞ୍ଚାୟତ କଥା କହିବ, ଏଇଟା କ'ଣ କହିବା ମନା? ଆଜି ପର୍ଯ୍ୟନ୍ତ ସେ ବିଡିଓ ଏବଂ ସେ ପୋଲିସ ସେମାନେ ସେମିତି ବସିଛନ୍ତି, କିନ୍ତୁ ଅତ୍ୟାଚାର କରାହେଉଛି କାହା ଉପରେ ନା ଚାମେଲୀଙ୍କ ଉପରେ। ଆପଣମାନେ ଭାବୁଥିବେ ଯେ ଯେଉଁ ଅନାସ୍ଥା ପ୍ରସ୍ତାବ ଯେଉଁ ୱାର୍ଡ ମେମ୍ବର ମାନେ ଭୋଟ ଦେଲେ, ସେ ଚାମେଲି ବିରୁଦ୍ଧରେ ଯାଇକି ଭୋଟ ଦେଲେ ବୋଲି। କିନ୍ତୁ ସେ ଚାମେଲି ଯେତେବେଳେ କହୁଛନ୍ତି, ଜଣେ ୱାର୍ଡ ମେମ୍ବର ସହିତ କଥାବାର୍ତ୍ତାର ରେକର୍ଡିଂ ଶୁଣାଉଛନ୍ତି, ଶୁଣନ୍ତୁ। ସେ ଯେଉଁ ମହିଳା ଜଣକ କହୁଛନ୍ତି ସାଜନ ପଶି ଆସିଲାଣି। କେନ୍ଦ୍ରାପଡ଼ାର କିଏ ଜଣେ ସାଜନ ଆସି ଧମକେଇଲା। କେନ୍ଦ୍ରାପଡ଼ାରୁ ଲୋକ ଡକା ହେଲା, ସାଜନକୁ ଡକା ହେଇକି ଧମକା ଯାଉଛି। କେତେ ବଡ଼ କନସ୍ପିରାସି ଦେଖନ୍ତୁ, କେତେ ବଡ଼ ଷଡ଼ଯନ୍ତ୍ର ଦେଖନ୍ତୁ ଗୋଟେ ଝିଅକୁ ଭାଙ୍ଗିବା ପାଇଁ। ସେ ଯେଉଁ ଅଡ଼ିଓ ବୁଲୁଛି ଆପଣମାନେ ଦେଖିପାରିବେ। ଏବଂ ସେଥିରେ ସେ ଯେଉଁ ମହିଳା ଜଣକ ଆଉ ଗୋଟେ କହୁଛନ୍ତି, ଦେଖନ୍ତୁ ଦେଖନ୍ତୁ ସିଏ କେମିତି କହୁଛନ୍ତି। ତା ମଧ୍ୟ ଯେ ନୂଆ ସରକାର ଆସିବ ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ ହେବ। ଗୋଟେ ଝିଅକୁ ଭାଙ୍ଗିବା ପାଇଁ ଗୋଟେ ଗୁଣ୍ଡା, ଗୋଟେ ସରକାରୀ ତନ୍ତ୍ର କିଭଳି ଭାବରେ ଲଗା ହେଇକି କିଭଳି ଭାବରେ ଗୋଟେ ଝିଅର କୁ ଭଙ୍ଗାଗଲା ତା ଦେଖାଗଲା। ଏବଂ ହାଇକୋର୍ଟ କହିଲେ ଯେ ହାଇକୋର୍ଟ କନସିଡରେଟ୍ ହେଲେ, କାଇଣ୍ଡନେସ୍ ଦେଖେଇଲେ, ଉଦାରତା ଦେଖେଇଲେ, କହିଲେ ତମେ କରିପାର କିନ୍ତୁ ରେଜଲ୍ଟ ଡିକ୍ଲେୟାର କରିପାରିବନି ଅନ୍ୟାଦେଶ ପର୍ଯ୍ୟନ୍ତ। ତ ଚାମେଲି ସରପଞ୍ଚ ହେଇ ରହିଲେ, କିନ୍ତୁ ଆମକୁ ଦେଖେଇଦେଲେ ଯେ ଗୋଟେ ବ୍ୟବସ୍ଥା, ଗୋଟେ ସରକାର କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଶୁଣିଲେ ନାହିଁ, ଉପମୁଖ୍ୟମନ୍ତ୍ରୀ ଶୁଣିଲେ ନାହିଁ, କେହି ଶୁଣିଲେ ନାହିଁ ତା କଥା। ଗୋଟେ ସରକାର କିଭଳି ଭାବରେ ଗୋଟେ ଝିଅର କଣ୍ଠରୋଧ କରିବା ପାଇଁ କିଭଳି ଭାବରେ ଲାଗି ପଡ଼ିଲେ। ଏଇଟା ସ୍ୱାଧୀନତା? ଥରେ ଚାମେଲିକୁ ପଚାର, ସ୍ୱାଧୀନତାର ମାନେ ସେ କ'ଣ କହିବ, ମୁକ୍ତିର ମାନେ ସେ କ'ଣ କହିବ? କିଭଳି ଭାବରେ ଏକ ବ୍ୟବସ୍ଥା ଯେତେବେଳେ ସଘନ ହେବ, ଯେତେବେଳେ ଆକ୍ରମଣାତ୍ମକ ହେବ, ଯେତେବେଳେ ସବୁକିଛି ଗୋଟେ ବୁଲଡୋଜର ଭଳି ଦଳି ଚକଟିକି ନଷ୍ଟ କରିଦେବାକୁ ଚାହିଁବ, ସେତେବେଳେ କ'ଣ ହୁଏ? ଥରେ ଚାମେଲିକୁ ପଚାର। ଆପଣମାନେ ଭାବୁଛନ୍ତି ଓଡ଼ିଶାର ଜନତା ଦେଖୁନାହାନ୍ତି? ଓଡ଼ିଶାରେ ରିଭଲ୍ୟୁସନ ହୁଏନି, ବିପ୍ଳବ ହୁଏନି, ଓଡ଼ିଶାରେ ଇଭଲ୍ୟୁସନ ହୁଏ, ବିବର୍ତ୍ତନ ହୁଏ। ଓଡ଼ିଶାରେ ରିଭଲ୍ୟୁସନ ହୁଏନି, ଓଡ଼ିଶାରେ ଇଭଲ୍ୟୁସନ ହୁଏ। ଓଡ଼ିଶାରେ ବିପ୍ଳବ ହୁଏନି, ଓଡ଼ିଶାରେ ବିବର୍ତ୍ତନ ହୁଏ। ଲୋକମାନେ ଦେଖୁଛନ୍ତି ତାଙ୍କ ଝିଅକୁ, ଗୋଟେ ଝିଅକୁ ମୁହଁକୁ ଚୁପ୍ କରିଦେବା ପାଇଁ କିଭଳି ଭାବରେ ଉଦ୍ୟମ ହେଲା। ଲୋକମାନେ ଦେଖିଲେ ଯେ 2019 ମସିହାରୁ ଯେଉଁ ମହିଳା ଏସ୍ଏଚ୍ଜି ମାନଙ୍କୁ ଧାନ କିଣାର ଦାୟିତ୍ୱ ଦିଆଯାଇଥିଲା, ବିଭିନ୍ନ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ ଆପଣମାନେ କିଭଳି ଭାବରେ ବନ୍ଦ କରିଥିଲେ ଏବଂ ହାଇକୋର୍ଟ ଗତକାଲି କିଭଳି ଭାବରେ କହିଲେ ଯେ ମହିଳା ଏସ୍ଏଚ୍ଜି ମାନେ ଧାନ କିଣିପାରିବେ। ତ ମହିଳାଙ୍କ ମୁହଁ ଯୋଉଠି ବନ୍ଦ କରିଦିଆଯାଉଛି ବିଭିନ୍ନ ମାଧ୍ୟମରେ, ହିଂସା ମାଧ୍ୟମରେ ହଉ ତାଙ୍କର ଯୋଉ ଇଜ୍ଜତ ତା ମାଧ୍ୟମରେ ହଉ, ସେତେବେଳେ ସ୍ୱାଧୀନତା ରହେନି। ସ୍ୱାଧୀନତାର ମୁଖ୍ୟ ଜିନିଷ ହେଲା ମହିଳାଟିଏ ହସିବ, ମହିଳାଟିଏ ଖେଳିବ, ମହିଳାଟିଏ ଶାନ୍ତିରେ ଜୀବନ ଜୀବ।
ତାହେଲେ ଗୋଟେ ଜାତି ଉପରକୁ ଉଠିପାରେ। ତମେ ଥୋପି ଦେଇପାରିବନି ତମର ଚିନ୍ତା, ତମ ମାନସିକତାକୁ। ଯେତେବେଳେ ଥୋପି ଦେବାକୁ ଚାହିଁବ, ସେତେବେଳେ ପ୍ରଥମେ କ୍ଷତିଗ୍ରସ୍ତ ହୁଏ ମହିଳା ଏବଂ ଶିଶୁ। ଯୁଦ୍ଧ ଦେଖନ୍ତୁ, ଯେତେବେଳେ ଯାହା ହଉ, ଧର୍ମୀୟ ମତାନ୍ଧତା ଦେଖନ୍ତୁ, ଯେତେବେଳେ ଯାହା ହୁଏ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୁଏ ମହିଳା ଏବଂ ଶିଶୁ। ତେଣୁ ଓଡ଼ିଶାରେ ମହିଳାଙ୍କର କରୁଣ କାହାଣୀର ଏକ ନିଚ୍ଛକ ଚିତ୍ର, ଏକ ଏକ୍ସରେ ଚିତ୍ର ହେଉଛନ୍ତି ଚାମେଲି ଓଝା। ଚାମେଲି ଓଝାଙ୍କୁ ଦେଖନ୍ତୁ, ମୁକ୍ତି କ'ଣ, ସ୍ୱାଧୀନତା କ'ଣ, ଆପଣମାନେ ବୁଝିଯିବେ। ଧନ୍ୟବାଦ।